ରାଧେ ରାଧେ ଫ୍ରେଣ୍ଡସ୍, ମୁଁ ରୀତା ଆପଣଙ୍କୁ ମୋର ଚ୍ୟାନେଲ୍ ଆଦିପୁରା ଭିଲେଜ୍ ଫୁଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟ ଟେଷ୍ଟର ଗୋଟେ ଗାଁ ଷ୍ଟାଇଲରେ ଗୋଟେ ରେସିପି ବନେଇବା, ସେଟା ପୁଣି ଗାଁର ପାଳ ଛତୁରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ରେସିପି ପାଇଁ ଆମେ କ'ଣ କରିବା ନା, ପାଳ ଛତୁ ମାର୍କେଟରୁ ଧରିକି ଆସିବା। ସେ ବର୍ଷା ଦିନେ ପାଳ ଛତୁ ଏଇ ଟାଇମ୍ରେ ଭଲ ଫୁଟିଥାଏ, ଗାଁ ଗହଳିରେ ବି ଫୁଟେ, ପାଳ ଗଦାରେ ଫୁଟେ, ତ ସେମାନେ ଆଣିକି ବିକ୍ରି କରିଥାନ୍ତି। ଏଇଟା ଦେଖନ୍ତୁ ପାଳ ଛତୁ। ପାଳ ଛତୁକୁ ଆମେ ପ୍ରଥମେ ତାକୁ ଦେଖନ୍ତୁ କେତେ ବଡ଼ ବଡ଼ ଛତୁ ହେଇଛି। ଗୋଟେ ପାଏ ମାନେ 250 ଗ୍ରାମରେ 4ଟା 5ଟା ଛତୁ ଉଠେ। ତ ପ୍ରଥମେ ଆମେ ତାକୁ ଛିଡ଼େଇକି ହଳଦୀ ପାଣିରେ ପକାଇଦେବା। ହଳଦୀ ଛତୁଟା ଯେହେତୁ ତଳେ ଫୁଟିଥାଏ, ତ କାଳେ ଜୀବାଣୁ ଫିବାଣୁ ତ କିଛି ପୋକ ଫୋକ ପଶିଥାନ୍ତି, ତ ଆମେ ଗୋଟେ ହଳଦୀ ପାଣିରେ ତାକୁ ଥରେ ଦୁଇଥର ତାକୁ ପକାଇକି ଦୁଇଥର ସଫା କରିଦେବା। ଏଇଭାବରେ ଭଲ ଭାବରେ ଚିପୁଡ଼ିକି ସଫା କରିଦେବା। ପ୍ରଥମେ ହଳଦୀ ପାଣିରେ ପକାଇବା, ଆଉ ଥରେ ବି ଦ୍ୱିତୀୟ ଥର ଦୁଇଥର ଲେଖେ ସଫା କରିଦେବା, ଭଲସେ ସଫା କରିଦେବା ତାକୁ। ତ ଦେନ୍ ତାକୁ ଆମେ ଭଲସେ ପାଣି ତାକୁ ଚିପୁଡ଼ି ଦେଇକି ଆମେ ଗୋଟେ କଡ଼େଇରେ ତେଲ ଟିକେ ଗରମ କରି ତାକୁ ଟିକେ ଭାଜିଦେବା। ତେଲ ଛତୁଟାକୁ ଆମେ ଭଲସେ ଭାଜିଦେବା ଟିକେ। ତ ବେଶୀ ବେଶୀ ତାକୁ ଭାଜିବେନି, ଜଷ୍ଟ ଟିକିଏ ରେଡ଼୍ କଲର୍ ପାଣି ସେ ମରିଗଲା ପରେ ଆମେ ତାକୁ ବାହାର କରିଦେବା। ଏପରି ଭାବରେ ତାକୁ। ତ ପାଳ ଛତୁଟା ବହୁତ ଟେଷ୍ଟ, ସେଇଟା ବର୍ଷା ଦିନେ ହିଁ କେବଳ ହେଉଛି ମିଳେ, ଗାଁ ଗହଳିରେ ପାଳ ଗଦାରେ ଫୁଟିଥାଏ। ତ ସେ ଛତୁକୁ ଆମେ ବହୁତ ଟେଷ୍ଟ ଲାଗେ। ୟାକୁ ତ ଏମିତି ନର୍ମାଲ୍ ଖାଲି ପିଆଜ ଫିଆଜ ଦେଇକି, କଞ୍ଚା ଲଙ୍କା ରସୁଣ ଦେଇକି ବି କଲେ, ଭାଜିଲେ ବି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା। ତ ତା'ର ହେଉଛି ମସଲା। ତ ମସଲାରେ କ'ଣ କ'ଣ ମୁଁ ୟୁଜ୍ କରୁଛି ତା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି କ'ଣ କ'ଣ ୟୁଜ୍ କରୁଛି। ତ ଏଥିରେ କିଛି ବି ଆମେ ଗୁଣ୍ଡ ମସଲା ବା ବାହାର ମସଲା ଆମେ ପକାଉନେ, ଯାହା ପକାଉଛେ ଗୋଟା ମସଲା ପକାଉଛେ। ତ ମୋର ୟାର ମେନ୍ କଥା ହେଲା ମୁଁ ଆକୁ ଶିଳରେ ହିଁ ବାଟେ। ତ ଦେଖିବେ ମୋର ଯେତିକି ବି ଅଛି ମୁଁ ରେସିପି ବନେଇଲିଣି, ତ ମୁଁ ଶିଳରେ ହିଁ ବାଟିକି ବନାଉଛି, ତ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସେଥିରେ ଆମେ ଟିକେ କାଜୁ ଟିକେ 2 4ଟା ପକାଇଦେବା, ଆଉ ପିଆଜ ରସୁଣ ଅଦା ନର୍ମାଲ୍ ଯାହା ଆମେ ମସଲା ପାଇଁ ୟୁଜ୍ କରୁଛେ, ଗୋଟା ମସଲା ଆମର ଗୋଟା ଧନିଆ, ଗୋଟା ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର। ତେଜପତ୍ରଟାକୁ ଆମେ ତେଲରେ ଫୁଟେଇବା। ତ ଏତିକି ହିଁ ଦରକାର, ଆଉ ଏକ୍ସଟ୍ରା କିଛି ବି ଦରକାର ନାହିଁ ବାହାର ମସଲା, ଏତିକି ଏନଫ୍। ହଁ, ହେଇଗଲା ଆମର ବଟା। ଆମେ ବାଟିଦେଲେ, ଭଲସେ ବାଟିଦେଲେ ଆମେ ମସଲାକୁ। ତ ଏବେ ଷ୍ଟାର୍ଟ କରିବା। ତ ସୋରିଷ ତେଲ, ତ ଯେହେତୁ ଛତୁଟା ଟିକେ ମାନେ ବଢ଼ିଆ ଲାଗେ, ହେଉଛି ସୋରିଷ ତେଲର ମିକ୍ସରେ ବଢ଼ିଆ ଲାଗେ। ତ ଆମେ ଫାଷ୍ଟ ଜିରା ଟିକେ ଫୁଟେଇଦେବା, ତ ତେଜପତ୍ର ଟିକେ ଦେଇକି ପିଆଜ, କଟା ପିଆଜ ଆମେ ପକାଇଦେବା। ଟିକିଏ ରେଡ଼ିସ୍ ହେଇଗଲା ପରେ, ଟିକିଏ ଜଷ୍ଟ, ବେଶୀ ରେଡ଼ିସ୍ ନାହିଁ, ଟିକିଏ ସେଥିରେ କଲର୍ ପାଇଁ ଆମେ କ'ଣ କରିବା, ସେ ତେଲରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆମେ ପକାଇଦେବା। ତାପରେ ଆମେ ଯେଉଁ ମସଲା ବାଟିଥିବା ଶିଳରେ ତାକୁ ପକାଇଦେବା। ଟିକେ ପକାଇଦେଇ ଟିକିଏ ଭାଜିଦେବା। ନେକ୍ସଟ ତାକୁ ଲୁଣ ପକାଇବା। ଲୁଣ ପକାଇ ଦେଇକି ଗରମ ପାଣି ହିଁ ୟୁଜ୍ କରିବା। ମସଲା ଯେତେବେଳେ ବି ଆମେ ମସଲା କରୁଛେ, ତ ଗରମ ପାଣି ୟୁଜ୍ କରିବା। ଦେଖନ୍ତୁ ଟିକେ ତେଲ ଛାଡ଼ିଲାଣି, ମୁଁ ଲୁଣ ପକାଇନି। ଏବେ ଟିକେ ମସଲାଟା ଟିକିଏ ହେଇଯାଉ, ତା'ର କଞ୍ଚା ଅଂଶଟା ଟିକେ ବାହାରି ଯାଉ। ତ ଆମେ ଯେଉଁ ପାଣି ମସଲା କରିଥିବା ତା ପାଣି, ଯେଉଁ ଧୁଆ ପାଣିଟା, ସେଇଟା ଆମେ ୟୁଜ୍ କରୁଛେ ଟିକେ। ତ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ହେଙ୍ଗୁ ହେଲ୍ଥ ପାଇଁ ବି ବଢ଼ିଆ, ଡାଇଜେସନ୍ରେ ହେଲ୍ପ କରେ। ମସଲା ପରେ ଆମେ ଟମାଟୋ ଟିକେ, ଯଦି 250 ଆମେ ଛତୁ ୟୁଜ୍ କରିଥିବା, ତ ଗୋଟେ 100 ଗ୍ରାମର ଗୋଟେ ଟମାଟୋ। ଟିକେ ଟମାଟୋ ଅଧିକ ଥିଲେ ଟିକେ ଖଟା ଅଂଶ ଟିକେ ଥିଲେ ବଢ଼ିଆ ଲାଗେ ଏଇଟା ଛତୁ ପାଇଁ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣ ମସଲା ବଟାରେ, ବଟା ତ ଯାହା ବାଟିବେ ଯାହା ବାସ୍ନା ଆସିବ, ତ ତାକୁ ତେଲରେ ଯେତେବେଳେ ପକାଇଦେବେ ତା ଫ୍ଲେଭର୍ ବଢ଼ିଆ ଆସେ। କହିବ ରେଷ୍ଟୁରାଣ୍ଟରେ ହିଁ ବନା ହେଉଛି ରେସିପିଟା। ପୁରା ରେଡ଼୍ ରେଡ଼୍ ହେଇଗଲାଣି। ତ ଆମେ ଟିକିଏ ହେଉଛି ତାକୁ ଛାଡ଼ିଦେବା କିଛି ସମୟ ମସଲାଟା ହେବା ପାଇଁ। ଏ ଦେଖ, ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି। ଆପଣ ଘରେ ବନାନ୍ତୁ, ଦେଖିବେ ୟାର କିଛି ବି ବାହାର ମସଲା ପକାଇବେନି, ସେମିତି ହିଁ ଖାଲି ବାଟିକି ମସଲାରେ ବନେଇବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମେନ୍ କଥା ହେଉଛି ମସଲାରେ ଆପଣ, ମୁଁ ଖାଲି ୟୁଜ୍ କରିଛି କ'ଣ ଟିକେ କାଜୁ ଏକ୍ସଟ୍ରା, ତ ବାଟିକି ମୁଁ ଦେଇନି, ସେଇ ମସଲାରେ ହିଁ କାଜୁ ପକାଇଛି, ବାଟି ଦେଇଛି। ତ ଟିକେ ମସଲା ହେଇସାରିଲା ପରେ ଆମେ ତାକୁ ଆମେ ଯେଉଁ ଛତୁକୁ ଭାଜିଥିବା ଆଉ ସେଥିରେ ଆଳୁ ଦେବା। ଯେହେତୁ ଆମେ ଗାଁ ଷ୍ଟାଇଲରେ, ଗାଁର ଯେକୌଣସି ମସଲା ଆଇଟମ୍ ହେଇଥିବ ଦେଖିବେ ଆଳୁ ପକା ହୁଏ। ତ ମସଲାରେ ଆଳୁ ମଟନରେ ବି ଆଳୁ ହେବ, ମାଛରେ ଆଳୁ ହେବ, ଛତୁରେ ଆଳୁ, ସବୁଥିରେ ଆଳୁ। ତ ଆଳୁଟା ବଢ଼ିଆ ଲାଗେ ମସଲା ତରକାରୀ ସହିତ ଆଳୁର ମିକ୍ସଟା ବହୁତ ବଢ଼ିଆ ଲାଗେ। ତ ଯେହେତୁ ଆମେ ଭାତରେ ଖାଇବା, ଟିକେ ଝୋଳ ଝୋଳ କରିବା, ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ସାରିଲା ପରେ ଆମେ କସ୍ତୁରୀ ମେଥି ଟିକେ ପକାଇଦେବା। ଏ ଦେଖନ୍ତୁ, ଟିକେ ଛାଡ଼ିଦେବା। ତ କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କା ଲାଷ୍ଟ ବେଳକୁ କଞ୍ଚା ଲଙ୍କା ପକାଇବେ, ତ ତା ଟେଷ୍ଟ ଦେଖିବେ। ଆଉ ସେ ତରକାରୀକୁ ବାହାର କରି ସେ ଲଙ୍କା ଗୋଟେ ନେଇକି ମନ୍ଥିକିନା ଖାଇବେ ତା ସାଇଡ଼୍ରେ। ତ ଲାଷ୍ଟରେ ହେଉଛି ମୋ ସିଗ୍ନେଚର୍ ଡିସ୍, ମାନେ ତାକୁ ସ୍ମୋକି ଦେବା। କେମିତି ସ୍ମୋକି ଦେବା? ଗୋଟେ ତେଲ ଅଙ୍ଗାରକୁ ନେବା, ତାକୁ ଗରମ କରିଦେବା, ସେଥିରେ ଆମେ ଗୁଆ ଘିଅ ଟିକେ ଦେଇଦେବା, ଦେଇଦେଇକି ତାକୁ ଟିକେ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ବାହାର କରିଦେବେ। ଥଣ୍ଡା ହେଲା ପରେ ତାକୁ ବାହାର କରିଦେବେ, ତାକୁ ତାପରେ ଘାଣ୍ଟି ଦେବେ। ଏବେ ରେଡ଼ି ହେଇଗଲା ଆପଣଙ୍କର ସ୍ମୋକି ମସରୁମ୍। ଆପଣ ଘରେ ତାକୁ ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ହଁ, ନୂଆ ନୂଆ ଡିଶ୍ ପାଇଁ ମୋ ଚ୍ୟାନେଲ୍।